ଅମରାବତୀରେ ରହୁଥିଲେ ଜଣେ ବଣିକ। ସେ ଟିକିଏ ଅଧିକ ବୟସରେ ବିବାହ ହୋଇଥିଲେ। ତିନୋଟି କନ୍ୟା ଜନ୍ମ ଦେଇ ତାଙ୍କର ପତ୍ନୀ ପରଲୋକ ଗମନ କରିଥିଲେ। ଦିନେ ବଣିକ ଭାବିଲେ, ମୁଁ ଆସି ବୃଦ୍ଧ ହେଲିଣି, ତିନି ଜଣ ଯାକ ଝିଅ ବିବାହ ଯୋଗ୍ୟ ହୋଇ ରହିଛନ୍ତି। ହଠାତ୍ କେବେ ମୋର ଶେଷ ମୁହୂର୍ତ୍ତ ଆସି ପହଞ୍ଚିଯିବ ସେ କଥା କହିହେବ ନାହିଁ। ଏକା ସମୟରେ ତିନି ଜଣଙ୍କର ବିବାହ ମୁଁ ଶେଷ କରିଦେବି। ମୋ ସମ୍ପତ୍ତି ତିନି ଭାଗ କରିଦେବି, ଆଉ ବ୍ୟବସାୟ କରିବା ଦରକାର ନାହିଁ। ଶେଷ ଜୀବନ ତୀର୍ଥାଟନ ଓ ଧ୍ୟାନ ପ୍ରାର୍ଥନାରେ ବିତାଇବି। ସେ ତିନି କନ୍ୟାଙ୍କୁ ଡାକିଲେ ଓ ନିଜ ଚିନ୍ତା ସେମାନଙ୍କ ଆଗରେ ପ୍ରକାଶ କଲେ। କହିଲେ, ତମମାନଙ୍କର ବିବାହ ସମ୍ପନ୍ନ ହେବା ପରେ ମୁଁ କିଛି ଦିନ ଯାଇ କାଶୀରେ ରହିବି। ତାପରେ ଅମରାବତୀ ଲେଉଟି ଆସି ପ୍ରତି ଝିଅ ପାଖରେ କିଛି ଦିନ ରହୁଥିବି, ପୁଣି ତୀର୍ଥ କରି ଯାଉଥିବି। ଏହିପରି ଶେଷ ଜୀବନ ବିତାଇବି ବୋଲି ଭାବିଛି। ତମେ କ'ଣ କହୁଛ? ଏ ପ୍ରଶ୍ନ କରି ସେ ବଡ଼ ଝିଅ ଆଡ଼େ ଅନାଇଲେ। ବଡ଼ ଝିଅ କହିଲା, ବାପା, ଆପଣଙ୍କର ବିବେଚନା ଠିକ୍। ତେବେ ଝିଅ ପାଖରେ ରହିବା କଥା ଯାହା କହିଲେ ତାହା ନିର୍ଭର କରେ ଝିଅର ଶାଶୁଘର ଲୋକଙ୍କ ଉପରେ। ଆପଣଙ୍କ ଭଳି ଅଭିଜ୍ଞ ବ୍ୟକ୍ତିଙ୍କୁ ମୁଁ ବା ଏ ବିଷୟରେ କ'ଣ କହିବି? ଠିକ୍ କଥା କହିଛୁ। ମୋ ଅବସ୍ଥାକୁ ଖାଲି ମୋ ଦିଗରୁ ବିଚାର କରି ସେଭଳି ଯୋଜନା କରୁଥିଲି, ଅନ୍ୟ ଦିଗରୁ ଦେଖିନଥିଲି, ବଣିକ କହିଲେ। ମଝିଆ ଝିଅ କହିଲା, ବାପା, ଅନ୍ତତଃ ମୋ ପାଇଁ ଆପଣ ଏଇ ସହର ଭିତରେ ପାତ୍ରଟିଏ ଖୋଜି ବାହାର କରନ୍ତୁ। ତାହେଲେ ଆପଣ ମୋ ପାଖରେ ଆସି ରହିବେ। ଯଦି ଶାଶୁଘର ଲୋକଙ୍କ ଯୋଗୁଁ ରହିବା ସମ୍ଭବପର ନ ହୁଏ, ତେବେ ମୁଁ ଆସି ଅନ୍ତତଃ ଆପଣଙ୍କର ଦେଖାଶୁଣା କରୁଥିବି। ଖୁବ୍ ବାସ୍ତବ ପ୍ରସ୍ତାବ, ବଣିକ କହିଲେ ଓ ସାନ ଝିଅ ଆଡ଼େ ଅନେଇଲେ। ସାନ ଝିଅ କାନ୍ଦି ପକାଇ ବାପାଙ୍କ ପାଖକୁ ଆସି କହିଲା, ବାପା, ମୋ ବାହାଘର ବିଷୟରେ ଚିନ୍ତା କରିବା କ'ଣ ଜରୁରୀ? ଆପଣ କାଶୀରେ ଯେଉଁ ସମୟ ତକ ରହିବେ, ଆପଣଙ୍କର ସେବା କରିବ କିଏ? ମୁଁ ସାଥିରେ ଯିବି, ଆପଣଙ୍କର ସେବା କରିବି ଓ ତୀର୍ଥ ଯାଇ ପୁଣ୍ୟ ଲାଭ କରିବି। ମୋ ବାହାଘର ଚିନ୍ତା ମନରୁ ଦୂର କରିଦିଅନ୍ତୁ। ବଣିକ ନୀରବରେ ଝିଅ ଆଖିରୁ ଲୁହ ପୋଛିଦେଲେ। ସେ କିଛି କହିଲେ ନାହିଁ ସତ, କିନ୍ତୁ ସାନ ଝିଅର ପ୍ରସ୍ତାବ ଅନୁସାରେ ହିଁ କାମ କଲେ। ସେ ଦୁଇ ବଡ଼ ଝିଅଙ୍କର ବାହାଘର କରି ସାନ ଝିଅକୁ ନେଇ କାଶୀ ଗଲେ। କାଶୀରେ 6 ମାସ ଅତିବାହିତ କରି ଅମରାବତୀ ଫେରିଲେ। କାଶୀରେ ସାନ ଝିଅର ସେବାରେ ସେ ମୁଗ୍ଧ ହୋଇଥିଲେ। ଯୋଗକୁ ଏପରି ଗୋଟିଏ ଯୁବକକୁ ସାନ ଝିଅର ବର ରୂପେ ପାଇଲେ, ଯିଏ ବାପା ମାଆଙ୍କୁ ହରାଇଥିଲା। ତେଣୁ ବିବାହ ପରେ ସେ ଆସି ବଣିକଙ୍କ ଘରେ ହିଁ ରହିଲା ଓ ଘରର ଓ ବେପାରର ସମସ୍ତ ଦାୟିତ୍ୱ ସମ୍ଭାଳିଲା। ବଣିକ ନିଜର ସମ୍ପତ୍ତିର ଅଧା ଦୁଇ ବଡ଼ ଝିଅଙ୍କ ଭିତରେ ବାଣ୍ଟିଦେଲେ, ବାକି ଅଧା ସାନ ଝିଅକୁ ଦେଲେ। ତାଙ୍କର ମୃତ୍ୟୁ ଯାଏ ସାନ ଝିଅ ମା ଭଳି ତାଙ୍କର ଯତ୍ନ ନେଉଥାଏ। ଶ୍ରୋତା ବନ୍ଧୁ, ଗପଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆପଣ ଯଦି ହୋଷ୍ଟରେ ନୂଆ, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲୁ, ନମସ୍କାର।